ଫାଇନାଲରେ ହାରିବାର କାରଣ ଏବେ ଜଣାପଡ଼ିଗଲା। ଭାରତୀୟ ଦଳ ଫାଇନାଲରେ କାହିଁକି ହାରିଲେ, ଏହାର ଖୁଲାସା କଲେ କୋଚ୍ ରାହୁଲ ଦ୍ରାବିଡ। ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଗତ ନଭେମ୍ବର ମାସ 19 ତାରିଖ ଭାରତୀୟ କ୍ରୀଡ଼ା ଇତିହାସ ପାଇଁ ଏକ ଅଶୁଭ ଦିନ କହିଲେ ଚଳେ। ସେହିଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ଠାରୁ 6ଟି ୱିକେଟରେ ପରାଜୟ ବରଣ କରିଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ କ୍ରମାଗତ 10ଟି ମ୍ୟାଚ୍ରେ ଜିତି ଉଚ୍ଚକୋଟୀର ପ୍ରଦର୍ଶନ କରିଆସୁଥିବା ଭାରତର ଏପରି ଦୁର୍ଦ୍ଦଶାକୁ କେହି ସହଜରେ ବିଶ୍ୱାସ କରିପାରିନଥିଲେ। ଭାରତୀୟ ଦଳ ହାରିବା ମାତ୍ରେ ଷ୍ଟାଡିୟମରେ ଉପସ୍ଥିତ ଥିବା ଲକ୍ଷାଧିକ ଦର୍ଶକ, ଟିଭି ଓ ମୋବାଇଲରେ ଦେଖୁଥିବା କୋଟି କୋଟି ଦର୍ଶକଙ୍କର ମନ ଭାଙ୍ଗି ଯାଇଥିଲା। ତେବେ ଉକ୍ତ ପରାଜୟର କାରଣକୁ ନେଇ ଅନେକ କ୍ରୀଡ଼ା ବିଶାରଦ, ପୂର୍ବତନ କ୍ରିକେଟର ନାନା ମତ ଦେଉଥିବା ବେଳେ ପିଚ୍ କାରଣରୁ ଭାରତ ହାରିଲା ବୋଲି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ନିକଟରେ ବିସିସିଆଇକୁ କହିଥିଲେ। ତେବେ ଏହା ମଧ୍ୟରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଅର୍ଥାତ୍ ଆଇସିସିର ରିପୋର୍ଟ ଏକ ବଡ଼ ଖୁଲାସା କରିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଯେଉଁ ପିଚ୍ରେ ଖେଳାଯାଇଥିଲା, ତାହାକୁ ଆଇସିସି ଆଭରେଜ ରେଟିଂ ପ୍ରଦାନ କରିଛି। ସେହିପରି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ପିଚ୍କୁ ଆଭରେଜ ରେଟିଂ ଦିଆଯାଇଥିବା ବେଳେ ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଭଲ ରେଟିଂ ଦିଆଯାଇଛି। ଏହାଛଡ଼ା ଲକ୍ଷ୍ନୌରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍, ଅହମ୍ମଦାବାଦରେ ପାକିସ୍ତାନ ବିପକ୍ଷ ମ୍ୟାଚ୍, ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ପିଚ୍କୁ ଆଭରେଜ ରେଟିଂ ଦିଆଯାଇଛି। ତେବେ ଆଇସିସି ବିଶ୍ୱକପ୍ର ପାଞ୍ଚଟି ମୁକାବିଲା ପାଇଁ ପିଚ୍କୁ ଆଭରେଜ ରେଟିଂ ଦେଇଛି। ସେଥିରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଫାଇନାଲ ମ୍ୟାଚ୍ ସାମିଲ ରହିଛି। ଫାଇନାଲରେ ବଲ୍ ଟର୍ନ ହୋଇନଥିଲା। ପୂର୍ବ 10ଟି ମୁକାବିଲାରେ ଯେଉଁ ରଣନୀତି ଆପଣାଇ ଭାରତ ଜିତିଥିଲା, ତାହା ଫାଇନାଲରେ କାମ ଦେଇନଥିଲା ବୋଲି ଦ୍ରାବିଡ କହିଥିଲେ। ତେବେ ଖରାପ ପିଚରେ ଅଷ୍ଟ୍ରେଲିଆ କିପରି ଜିତିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ପ୍ରକୃତ କଥା ହେଉଛି, ଭାରତ ଟସ୍ ହାରିବା ପରେ ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ମାତ୍ର 240ରେ ସୀମିତ ରହିଯିବା ଫଳରେ କଙ୍ଗାରୁକୁ ପିଚ୍ କିଛି ମାତ୍ରାରେ ସହାୟକ ହୋଇଥିଲା। ମ୍ୟାଚ୍ 2ଟାରୁ ଆରମ୍ଭ ହୋଇଥିବାରୁ ଦିନର କିଛି ସମୟ ବୋଲରଙ୍କୁ ସହାୟକ ହୋଇଥିଲା। ଭାରତ ବୋଲିଂ ଆରମ୍ଭ କରିବା ବେଳକୁ ଷ୍ଟାଡିୟମର ଲାଇଟ୍ ଜଳି ସାରିଥିଲା ଓ ପଡ଼ିଆରେ କାକର ମଧ୍ୟ ପଡ଼ିବା ଆରମ୍ଭ ହୋଇଥିଲା। ତେଣୁ ଏଭଳି ସ୍ଥିତିରେ ବୋଲରମାନେ ଆଉ କିଛି କମାଲ ଦେଖାଇ ପାରିନଥିଲେ, ଯାହାଫଳରେ ଭାରତୀୟ ଦଳ ହାରିଯାଇଥିଲେ।